ନାଚ ଗୀତରେ ଦୁଲୁକିଲା ଜୟପୁର ସହର। ବାଜିଲା ଢୋଲ, ନାଚିଲେ ଢେମସା। କୋରାପୁଟିଆ ଷ୍ଟାଇଲରେ ଦୁଲୁକିଲା ମଞ୍ଚ। ସାଧାରଣତଃ ନିର୍ବାଚନ ଏବଂ ବିଭିନ୍ନ କାରଣ ଲାଗି 2 ବର୍ଷ ହେଲା ବନ୍ଦ ଥିଲା ରାହଗିରି।
ସମସ୍ତଙ୍କୁ ମୋର ନମସ୍କାର। ବହୁତ ଖୁସି ଲାଗିଲା। ଜୟପୁର ଗୋଟେ ମୁଁ ଛୋଟବେଳରୁ ଜୟପୁରରେ ପରଫର୍ମ କରିକି ଆସିଛି। ଜୟପୁର ଗୋଟେ ମୋ ପାଇଁ ମାନେ ମୋର ବି ଗୋଟେ ଜନ୍ମଭୂମି ଭଳିଆ। ମୋ ଘର ଯେହେତୁ ରାୟଗଡ଼ା, ଆଜି ଆସିକି ଏତେ ମାତ୍ରାରେ ସବୁ ଦର୍ଶକମାନଙ୍କୁ ଦେଖିକି ବହୁତ ଭଲ ଲାଗିଲା। ସୁନ୍ଦର ବି ଅଛି, ବହୁତ ସୁନ୍ଦର ଭାବରେ ସମସ୍ତେ ସହଯୋଗ କରିଛନ୍ତି। ମୋତେ ନିଜକୁ ବହୁତ ଭଲ ଲାଗିଲା ପରଫର୍ମାନ୍ସ କରିକି। ଅଡ଼ିଏନ୍ସଙ୍କର କ୍ରେଜ୍ ବି ବହୁତ ସୁନ୍ଦର ଅଛି।
ଜୟପୁର ପଥୋତ୍ସବ 5.0 ଲାଗି ସ୍ଥାନୀୟ ମୁଖ୍ୟ ରାସ୍ତାକୁ କରାଯାଇଛି ଖୋଲା ରଙ୍ଗମଞ୍ଚ। କାର୍ଯ୍ୟକ୍ରମ ପରିବେଷଣ ପାଇଁ କରାଯାଇଥିଲା ଏକାଧିକ ମଞ୍ଚ। ଏଥର ମୋଟ 51 କାର୍ଯ୍ୟକ୍ରମ ମଧ୍ୟ ପ୍ରଦର୍ଶନ କରାଯାଇଥିଲା।
ଆଜି ଆମର ପଥୋତ୍ସବ 5.0 जो ଜୟପୁରରେ ଆଜି ହେଇ ଚାଲିଛି। ଏଠି 40ରେ ଉର୍ଦ୍ଧ୍ୱ ପ୍ରକାରରେ ମାନେ କମ୍ପିଟିସନ୍ ବଗେରା ରଖାହେଇଛି। ଯେଉଁଠି କମ୍ପିଟିସନ୍ ହେଲା, କିଛି ବୁକ୍ ଷ୍ଟଲ୍ ଅଛି, କେଉଁଠି ର୍ୟାମ୍ପ ଶୋ ଅଛି, କେଉଁଠି ଖାଇବା ପାଇଁ ଭଲ ପାଉଛନ୍ତି, କେଉଁଠି ଆପଣ କିଛି ଭଲ ଜିନିଷ କିଣିପାରିବ, ଏମିତି ସବୁ ରଖାହେଇଛି।
ନିଶ୍ଚିତ ଭାବରେ ଏହା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଏହା ମଝିରେ ପ୍ରାୟ 2 ବର୍ଷ ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ ଚାଲୁ ରହିଲା। ଆଗକୁ ଇଏ ପୁଣି ଚାଲୁ ରହିବ।
ଏହାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଅନ୍ୟପଟେ ଏହି କାର୍ଯ୍ୟକ୍ରମ ଗୋଟିଏ ପକ୍ଷରେ ସ୍ଥାନୀୟ କଳା ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ସହ ଲୁକାୟିତ ପ୍ରତିଭାକୁ ଅନ୍ୱେଷଣ କରିବାରେ ସାହାଯ୍ୟ କରିଥାଏ। ଖାସ୍ କରି କୋରାପୁଟିଆ ଦେଶିଆ ଭାଷାରେ ମଞ୍ଚରେ ନାଚ, ଢେମସା, ଝୋଟି, ଚିତ୍ରଶିଳ୍ପୀଙ୍କ ସହିତ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ମଧ୍ୟ ଏଠାରେ ମିଳିଥାଏ। ଜୟପୁରର ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।